ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଆମେ ବନେଇବା ଯୋଉଟାକି ବିସ୍କେଟରେ ବିସ୍କେଟ କେକ୍। ତ ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା ବିସ୍କେଟ କେକ୍। ତ ଏବେ ଚାଲନ୍ତୁ, ବିସ୍କେଟ କେକ୍ ଆମେ ଯେହେତୁ ବନେଇବା, ତ ମୁଁ ବିସ୍କେଟ କେକ୍ ନେଇଯାଇଛି ଓରିଓ ବିସ୍କେଟ। ଆପଣ ଚାହିଁଲେ ଯେକୌଣସି ବିସ୍କେଟ ନେଇପାରିବେ। ତ କିଛି ନେଇଛି ମୁଁ ସିଝା କ୍ଷୀର, ଯୋଉଟାକି ଆପଣ ଫ୍ରିଜରେ ବି ମାନେ ଥଣ୍ଡା ରଖିବେନି କି ବେଶୀ ଗରମ ନାହିଁ, ରୁମ୍ ଟେମ୍ପରେଚରରେ ଆପଣ ରଖିବେ। ତ ଟିକେ ନେଇଯାଇଛି ମୁଁ, ଦେଖନ୍ତୁ, କାଜୁ। ଆଉ ଟେଷ୍ଟ ପାଇଁ ଆମେ ଆଡ଼୍ କରିବା ଭ୍ୟାନିଲା ଏସେନ୍ସ ଆଉ ଇନୋ। ଆଉ ଗାର୍ନିସିଂ ପାଇଁ ଆମେ ଉପରେ ଦେବା ଚକୋଲେଟ୍ ସିରପ୍। ତ ଏବେ ଆମେ ବିସ୍କେଟ ଗୁଡ଼ାକ ଗ୍ରାଇଣ୍ଡରରେ ମିକ୍ସ କରିଦେବା। ଚାଲନ୍ତୁ, ଏବେ ଆମେ ନେଇଯିବା, ଆମେ ଆକୁ ଗୋଟେ ଭଲ କି ଗୋଟେ ମିକ୍ସ କରିଦେବା ତାକୁ ଭଲ ଭାବରେ। ଏଇଭଳି ଭାବରେ ଆମେ ସବୁ ବିସ୍କେଟ ଦେଖନ୍ତୁ ତାକୁ କରିଦେଲି। ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ମୁଁ ଏଠି ବିସ୍କେଟ, ଓରିଓ ବିସ୍କେଟର 10 ରୁପିଜ୍ ପ୍ୟାକେଟ୍ ଯେଉଁ ମିଳୁଛି, ତିନିଟା ପକେଇଛି ଆଉ ଗୋଟେ ବଡ଼ ପ୍ୟାକେଟ୍ ପକେଇଛି। ତ ଏଇଟା ମୁଁ ଗୋଟେ ପେଷ୍ଟ ବନେଇ ଦେଇଛି। ତ ଆମେ ଏଇଟା ଦେଖନ୍ତୁ, ପୁରା ଗୁଣ୍ଡ ହେଇଯାଇଛି। ତ ଆପଣ ଏଥିରେ ସୁଗାର, ଯେହେତୁ ମିଠା ପୁରା, ତ ଆପଣ ଚାହିଁଲେ ସୁଗାର ଆମାଉଣ୍ଟ କମ୍ କରିବେ, ମାନେ ଅଧେ କପ୍ ବି ଆମେ ଗ୍ରାଇଣ୍ଡିଙ୍ଗ କରିକି ନେବା। ତ ମୁଁ ଟିକେ ସୁଗାର ଏଥିରେ ଆଡ଼୍ କରୁଛି। ତ ସୁଗାର ମୁଁ ଗୋଟେ ପାଉଡର ବନେଇ ଦେଇଛି। ଏବେ ଆମେ ଚିନିଟାକୁ ଦେଖନ୍ତୁ, ମୁଁ ଏଇଭଳି ଭାବରେ ନେଇଯାଇଛି, ଗ୍ରାଇଣ୍ଡରରେ ମିକ୍ସ କରି ପାଉଡର ହେଇଗଲେ ତ ଏଇଟା ଜଲ୍ଦି ମିଶିଯିବ। ତ ଆମେ ଏବେ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିବା। ଡାଇରେକ୍ଟ ଆପଣ ସବୁତକ କ୍ଷୀର ଆଡ଼୍ କରିବେନି, କାରଣ ଆମେ କେକ୍ ବନେଇବା ଯେହେତୁ, ଆମେ ବେଶୀ ପତଳା ବେଶୀ ମୋଟା କରିବାନି ଥିକ୍ଟାକୁ। ତ ଅଳ୍ପ ଅଳ୍ପ କ୍ଷୀର ମିଶେଇକି ଆମେ ତାକୁ ଗୋଳେଇବା। ତ ଆମେ ଅଳ୍ପ ଅଳ୍ପ କରିକି କ୍ଷୀର ପକେଇକି ଆକୁ ଭଲ ଭାବରେ ମିକ୍ସ କରିବା। ଗୋଟେ ପଟ ସାଇଡ଼ରୁ ହିଁ ଆମେ ଏମିତି ମିକ୍ସ କରିବା। ତାକୁ ଭଲ ଭାବରେ ଆପଣ ତାକୁ ମିକ୍ସ କରିବେ, ତ କେକ୍ଟା ବହୁତ ବଢ଼ିଆ ବନିବ। ତ ଆମେ ଏଠି ଆଉ ଟିକେ ଆଡ଼୍ କରିବା। ତ ବିସ୍କେଟ୍ କେକ୍ରେ ଆମର ନିହାତି ମିଲ୍କ ଆଉ ବିସ୍କେଟ୍, ଭ୍ୟାନିଲା ଏସେନ୍ସ ଟେଷ୍ଟ ପାଇଁ ଇନୋ, ବାସ୍ ତିନିଟା ଜିନିଷରେ ହିଁ ଆମର ବିସ୍କେଟ୍ କେକ୍ ବହୁତ ଜଲ୍ଦି ବନିଯିବ। ତ ଏବେ ଆମେ କାଟିକି ରଖିଥିବା କିଛି କାଜୁ ଏଥିରେ ପକେଇଦେବା। ତାକୁ ଭଲ ଭାବରେ ମିକ୍ସ କରିବା। ଆମେ ଏଥିରେ ଆଡ଼୍ କରିବା 1 ସ୍ପୁନ୍ ତେଲ। ତାକୁ ଏ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଟେଷ୍ଟ ପାଇଁ ପକେଇବା ଭ୍ୟାନିଲା ଏସେନ୍ସ। ଆମେ ଏଠି ଆଡ଼୍ କରିବା କିଛି ଖାଇବା ସୋଡ଼ା। ତ ମୁଁ ଏଠି ଖାଇବା ସୋଡ଼ା ନେଇଛି, ଖାଇବା ସୋଡ଼ା ଆପଣ ନେବେ। ମୁଁ ଏଠି ନେଇଛି ଇନୋ, ଆପଣ ଚାହିଁଲେ ବେକିଂ ପାଉଡର ନେଇପାରିବେ। ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଗଲା। ଆକୁ ଆମେ 2 ମିନିଟ୍ ରେଷ୍ଟ ପାଇଁ ଟିକେ ଛାଡ଼ିଦେବା। ତ ମୁଁ ଏଠି ନେଇଯାଇଛି ଗୋଟେ କେକ୍ଟେ। ତ ଆମେ ଏଥିରେ ବଟର ମାରିଦେବା। ଆପଣ ତେଲ ବି ମାରିପାରିବେ। ତ ବଟରଟା ମାରିଲେ କ'ଣ କି କେକ୍ର ଟେଷ୍ଟଟା ବି ଭଲ ହେବ, କେକ୍ଟା ବହୁତ ଭଲ ଭାବରେ ଉଠିବ। ଆପଣମାନେ ନିଶ୍ଚୟ ଦେଖିଥିବେ, ମୋର ଗୋଟେ ସୁଜି କେକ୍ ଥିଲା, ଯେଉଁଥିରେ କେକ୍ ପୁରା ଭଲ ଭାବରେ ଉଠିଛି। ତ ସବୁଆଡ଼େ ଆମେ ସ୍ପ୍ରେଡ୍ କରିଦେବା। ଏଇଭଳି ଭାବରେ ବଟରଟାକୁ ସବୁଆଡ଼େ ଆମେ ଲଗେଇଦେବା। ତ କେକ୍ଟା ଭଲ ଭାବରେ ଉଠିବ, କେକ୍ର ଟେଷ୍ଟ ବି ଭଲ ହେବ। ଏଇଟା 2 ମିନିଟ୍ସ ଅଲରେଡ଼ି ହେଇଗଲାଣି। ତ ଆମେ ଏବେ ଏଥିରେ ଆଡ଼୍ କରିବା ଇନୋ। ତ ଆମେ ଯେତେବେଳେ ଇନୋ ଆଡ଼୍ କରୁଛେ, ତ ଇନୋ ଆଡ଼୍ କରିକି ଆମେ ଟିକେ ଏଥିରେ ଦେବା କ୍ଷୀର ଆଉ ତାକୁ ସାଙ୍ଗେ ସାଙ୍ଗେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଯେତେବେଳେ ଆମେ ଇନୋଟା ମିକ୍ସ କରିସାରିଲେ, ଇନୋଟା ମିକ୍ସ କରିବା ସାଙ୍ଗେ ସାଙ୍ଗେ ଆମେ କେକ୍ଟା ନେଇ ରଖିବା। ଏଟାକୁ ଇନୋ ମିକ୍ସ କରିକି ଆପଣ ବହୁତ ସମୟ ରଖିବେନି।
ଆମେ କେକ୍ ଟିନ୍ରେ ଦେଇଦେବା। ତ ଏବେ ଆମେ ଏଟାକୁ ଟିକେ ଟ୍ୟାପ୍ କରିଦେବା। ତ ଆପଣଙ୍କ ପାଖରେ ନିହାତି ଭାବରେ ପୁରୁଣା କଡ଼େଇ ଥିବ, ଘରେ ଲୁଣ ଆଉ ଷ୍ଟାଣ୍ଡ। ତ ଆମେ ଆଜି କଡ଼େଇରେ ଯେହେତୁ ବନଉଛେ, ନୋ ମାଇକ୍ରୋଓଭନ୍, କାହିଁକି ନା ସମସ୍ତଙ୍କ ପାଇଁ ଆସାନରେ ମୁଁ ବନେଇକି ଦେଉଛି, କାରଣ ଘରେ ନିହାତି ଭାବରେ ଆପଣ ବନେଇ ପାରିବେ, ଯେଉଁଟାକି ଆମର ମାର୍କେଟ ଭଳି କେକ୍, ବିସ୍କେଟ୍ କେକ୍। ତ ଏବେ ଦେଖନ୍ତୁ, ମୁଁ କରେଇ ଆଉ ଲୁଣ ପୁରା ଗରମ କରିଦେଇଛି। ଆପଣ ଜାଣିକି ରଖିବେ, ତ ବହୁତ ଗରମ ଥାଏ ଏଇଟା। ତ ଏଇଟାକୁ ଆମେ ୟା ଭିତରେ ଦେଇକି ତାକୁ ଆମେ ଘୋଡ଼େଇ ଦେବା 30 ମିନିଟ୍ସ ପର୍ଯ୍ୟନ୍ତ। 30 ମିନିଟ୍ସ ପରେ ଆମେ ଚେକ୍ କରିବା। ଏବେ ୟାକୁ ଆମେ ସ୍ଲୋ ଫ୍ଲେମ୍ରେ ପୁରା 30 ମିନିଟ୍ସ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଚାଲନ୍ତୁ, ଏବେ 30 ମିନିଟ୍ସ ହେଇଗଲାଣି, ଆମେ ଚେକ୍ କରିଦେବା। ତ ଆମେ ଟୁଥପିକ୍ ସାହାଯ୍ୟ ଦେଖନ୍ତୁ, ଆପଣ ଏମିତି କରିବେ, କିଛି ବି ଲାଗୁନି, ପୁରା କ୍ଲିନ୍ ଦେଖନ୍ତୁ। ତ ଏବେ ଆମର କେକ୍ ପୁରା ପରଫେକ୍ଟ ହେଇଯାଇଛି। ତ ଆପଣ ସାଙ୍ଗେ ସାଙ୍ଗେ କେକ୍ କେବେ ବି ଆପଣ ବାହାର କରିବେନି। ୟାକୁ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ଆକୁ ଆଡ଼େଇବା। ଏବେ ପୁରା ଆକୁ 10 ମିନିଟ୍ସ ଯାଏଁ ପୁରା ଥଣ୍ଡା କରିବାକୁ ଛାଡ଼ିଦେବା। ତ ଏବେ କେକ୍ଟା ପୁରା ଆମର ଥଣ୍ଡା ହେଇଯାଇଛି। ତ ଆମେ ଗୋଟେ ଛୁରୀ ସାହାଯ୍ୟରେ ଚାରିପଟ ଦେଖନ୍ତୁ, ଭଲ ଭାବରେ ଉଠିଯାଉଛି। ତ ଆମେ ଏବେ ଗୋଟେ ପ୍ଲେଟ୍ ନେବା। ଦେଖନ୍ତୁ, କେକ୍ଟା ପୁରା ବହୁତ ସଫ୍ଟ ହେଇଯାଇଛି। ତ ଆମେ ଏବେ କିଛି ଚକୋଲେଟ୍ ସିରପ୍ ଆଡ଼୍ କରିବା। ଆମେ ୟାକୁ ଟିକେ କେକ୍ଟାକୁ ଟିକେ ଡେକୋରେଟ୍ କରିବା। ତ ମୁଁ କିଛି ଜେମ୍ସ ନେଇଛି ଆଉ କିଛି ଚକୋଲେଟ୍ ସିରପ୍। ଏବେ ଏଇଟା ଥିଲା ଦେଖନ୍ତୁ ବିସ୍କେଟ୍ କେକ୍, ଯେଉଁଟାକି ଆପଣମାନେ ଘରେ ଅତି ସହଜରେ ବନେଇ ପାରିବେ, କମ୍ ଜିନିଷ ଆବଶ୍ୟକତା, ୱିଥାଉଟ୍ ମାଇକ୍ରୋଓଭନ୍, ଯେଉଁଟାକି ଆପଣ ବିନା ମାଇକ୍ରୋଓଭନରେ ଘରେ ବହୁତ ଜଲ୍ଦି ବନେଇ ପାରିବେ। ତ ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ଟାଇମ୍ରେ ନେଇ ଆସିବି ନେକ୍ସଟ ରେସିପି। ରହୁଛି, ଜୟ ଜଗନ୍ନାଥ।